ଅକ୍ଟୋବର 2 ପିଲାମାନେ, ଯାହାକୁ ଗାନ୍ଧୀଙ୍କର ଜନ୍ମ ଦିବସ ହିସାବରେ ପାଳନ କରାଯାଉଛି ପିଲାମାନେ। କରେନ୍ସିରୁ ଆରମ୍ଭ କରି କରେନ୍ସିରେ ତାଙ୍କର ଫଟୋଚିତ୍ର ରହିଛି ଭାରତର, ତା ସହିତ ଫାଦର ଅଫ୍ the nation's ବୋଲି କୁହାଯାଉଛି। ଏବଂ ସ୍ୱଚ୍ଛତା କଥା ଉଠିଲେ ପିଲାମାନେ, ତ ଗାନ୍ଧିଜୀଙ୍କର ଚଷମା କଥା ସମସ୍ତଙ୍କ ଆଖି ଆଗକୁ ସମସ୍ତଙ୍କର ଚାଲି ଆସୁଛି। ତ ଏତେ ଇମ୍ପୋର୍ଟାନ୍ସ କାହିଁକି ଗାନ୍ଧିଜୀଙ୍କୁ ଦିଆଯାଇଛି ଭାରତରେ ପିଲାମାନେ, ତ କ'ଣ ରହିଛି ତା ପଛରେ, ତ ଡିଟେଲ୍ସରେ ଦେଖିବା। ତାଙ୍କର ଜନ୍ମରୁ ଆରମ୍ଭ କରି ଡେଥ୍ ପର୍ଯ୍ୟନ୍ତ କ'ଣ ସେ କରିଛନ୍ତି ତାଙ୍କ ଜୀବନ ଶୀର୍ଷ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ପିଲାମାନେ ଏହି ପର୍ଟିକୁଲାର ସେସନ୍ସରେ ଏବଂ ଏ ପର୍ଟିକୁଲାର ଏବଂ ସ୍ପେଶାଲ ଭିଡ଼ିଓରେ ପିଲାମାନେ। ମୁଁ ସରଣୀ ସାର୍ ଫ୍ରମ୍ ପିରାମିଡ୍ କ୍ଲାସେସ୍, ତ ଏଇ ଡିଟେଲ୍ସ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣେଇବି ପିଲାମାନେ। ତ କାହିଁକି ତାଙ୍କ ଜନ୍ମ ଦିବସକୁ ମଧ୍ୟ ପାଳନ କରାଯାଉଛି, ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ପାଳନ କରାଯାଉଛି, ତ ସେଇ ବିଷୟରୁ ପ୍ରଥମରୁ ଷ୍ଟାର୍ଟ କରିନେବା, MCQ କରିବା, ତା ସହିତ ଡିଟେଲ୍ସରେ ପଢ଼ି ନେବା ପିଲାମାନେ। ଆଉ ସମୟ ନଷ୍ଟ ନ କରିକି ଚାଲନ୍ତୁ ଦେଖିବା କାହିଁକି ତାଙ୍କର ଜନ୍ମ ଦିବସକୁ ପାଳନ କରାଯାଉଛି, ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ହିସାବରେ ପାଳନ କରାଯାଉଛି। ଦେଖନ୍ତୁ, ତ ସିଏ ଆମକୁ ଶିକ୍ଷା ଦେଇଛନ୍ତି, ବଡ଼ ଶିକ୍ଷା ତ ଗାନ୍ଧିଜୀ। ତ ଯେଉଁଟାକ ନନ୍ ଭାଓଲେନ୍ସ ୱାର୍ଡ଼ଟି ସମସ୍ତେ ଦେଖି ନିଅନ୍ତୁ। ତ ଯେଉଁ ନନ୍ ଭାଓଲେନ୍ସ ୱେରେ ତ ଗାନ୍ଧିଜୀ ଏଡ଼ ବଡ଼ ଗୋଟେ ସାମ୍ରାଜ୍ୟକୁ ବ୍ରିଟିଶରର, ତ ଯାହାକୁ 200 ବର୍ଷକୁ ତାଙ୍କୁ ବିଦା କରିବାକୁ ଲାଗିଲା, ତ ସେଇଟା ସେ ଆସିଲା ପରେ 1915 ମସିହାରେ ଏଣ୍ଟ୍ରି କଲା ପରେ ତାଙ୍କୁ ଖୁବ୍ କମ୍ ଦିନ ଭିତରେ ସେ ତାଙ୍କୁ ବିଦା କରିଦେଇ ପାରିଲେ। କିଏ ନା ଓଭରଅଲ୍ ଗାନ୍ଧିଜୀଙ୍କ କଥା ଆମେ ଡିସ୍କସନ୍ କରୁଛେ। ଏବଂ ତା ସହିତ ସିଏ ଜେଣ୍ଡର, ରିଲିଜିଅନ୍, କଲର୍, କାଷ୍ଟ ଯେଉଁ ବି ହେଇଥାଉ, ସେ ତାଙ୍କୁ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟେଡ୍ କରନ୍ତି, ଯେଉଁଟା ବଡ଼ କଥା ପିଲାମାନେ। ତ ସେଇ କାରଣରୁ ପିଲାମାନେ ଅକ୍ଟୋବର 2 ତାରିଖକୁ ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ହିସାବରେ ତ ୱାର୍ଲଡ ୱାଇଡ୍ ପାଳନ କରାଯାଏ। ଇଣ୍ଡିଆରେ ଆମେ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରୁଛେ ଭାରତରେ ପିଲାମାନେ। ତ ଦେଖନ୍ତୁ, ବର୍ତ୍ତମାନ ତ ଆମେ ଏଇଟା ଡିସ୍କସନ୍ କରିନେଲେ, ଏଇ ପର୍ଟିକୁଲାର ସେସନ୍ସରେ କ'ଣ କ'ଣ ଦେଖିବା ସେଇଟା ଦୟାକରି ସମସ୍ତେ ଦେଖିନିଅନ୍ତୁ। ଦେଖନ୍ତୁ, ଆମେ ଦେଖିବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବା ବାପୁଜୀ, ଫାଦର ଅଫ୍ the nation ଯାହାକୁ ଆମେ କହୁଛେ, ତା ସହିତ ଗାନ୍ଧୀଙ୍କର ହିଷ୍ଟ୍ରି ଅଫ୍ ଇଣ୍ଡିଆରେ କ'ଣ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି ହିଷ୍ଟ୍ରିରେ ସେ ବିଷୟରେ ପଢ଼ିବା। ଲିଟରାରୀ ୱାର୍କ କ'ଣ ଅଛି, ଆୱାର୍ଡସ୍ କ'ଣ ପାଇଛନ୍ତି ଡିଟେଲ୍ସ ଦେଖିନେବା, MCQ questions କରିବା ପିଲାମାନେ। ଆଗ ଦେଖନ୍ତୁ, ବେସିକ୍ ଫ୍ୟାକ୍ଟ ଦେଖିନିଅନ୍ତୁ ଦେଇଛି। ପ୍ରଥମରୁ ଆମେ ଦେଖନ୍ତୁ, ଫୁଲ୍ ନେମ୍ ସମସ୍ତେ ଜାଣିଛନ୍ତି, ମୋହନ ଦାସ କରମଚାନ୍ଦ ଗାନ୍ଧୀ ହିସାବରେ ତାଙ୍କର ଫୁଲ୍ ନେମ୍। ଆଉ ବର୍ନ କଥା ଯଦି ପଚାରିବୁ କେଉଁ ଜାଗାରେ ଜନ୍ମଗ୍ରହଣ କରିଛନ୍ତି ପିଲାମାନେ, ତୁମମାନେ କହିବ କି ସାର୍ ଅକ୍ଟୋବର 2 ତାରିଖ ନା 1869ରେ ସେ ଜନ୍ମଗ୍ରହଣ କରିଛନ୍ତି। କେଉଁଠି? ପୋରବନ୍ଦରର ଗୁଜୁରାଟରେ ଜନ୍ମଗ୍ରହଣ କରିଛନ୍ତି। ଏବଂ ଡେଥ୍ ତାଙ୍କର କଥା ଯଦି ଆମେ ଡିସ୍କସନ୍ କରିବା, ତାଙ୍କର 30 ଜାନୁଆରୀ ପିଲାମାନେ 1948ରେ ତାଙ୍କର ଡେଥ୍ ହେଇଥିଲା ଦିଲ୍ଲୀରେ। ତ ସେଇଟା ଆମେ ଆଗକୁ ପଢ଼ି ନେବା। କିଏ ମୋତେ ଡେଥ୍ କରେଇଥିଲେ, ଡେଥ୍ ତାଙ୍କୁ କିଏ ତ ତାଙ୍କୁ ମାରିଥିଲେ ପିଲାମାନେ, କିଏ ମୋତେ କହିବେ କମେଣ୍ଟରେ ପିଲାମାନେ। ତାପରେ ଆମେ ଆଗକୁ ଯିବା, ପ୍ଲେସ୍ ଅଫ୍ ଡେଥ୍ ପିଲାମାନେ ଡେଲିରେ ଇଣ୍ଡିଆରେ। କଜ୍ ଅଫ୍ ଡେଥ୍ ଯଦି ଦେଖିବା, ତାଙ୍କୁ ସର୍ଟ ବା ଗନ୍ ଆକାରରେ ତାଙ୍କୁ ମରାଯାଇଥିଲା। ଏବଂ ତାଙ୍କର ବାବାଙ୍କ ନାଁ କଥା ଯଦି ଡିସ୍କସନ୍ କରିବା, ତାଙ୍କ ବାବାଙ୍କ ନାଁ ହେଉଛି କରମଚାନ୍ଦ ଗାନ୍ଧୀ ପିଲାମାନେ। ଏବଂ ସେଇଠି ତାଙ୍କର ମାଆଙ୍କ ନାଁ ଓଭିୟସଲି ପ୍ରାୟ ସମସ୍ତେ ଜାଣିଛ, ପୁତଲିବାଇ ଗାନ୍ଧୀ ବେଲି। ଏବଂ ତାଙ୍କର ୱାଇଫଙ୍କ ନାଁ ତ ସମସ୍ତେ ମଧ୍ୟ ଜାଣିଛ, କସ୍ତୁରିବା ଗାନ୍ଧୀ ବେଲି। କି ତ ଏଇ ଯେଉଁ ବେସିକ୍ ବେସିକ୍ ଦେଖିନିଅନ୍ତୁ। ତାଙ୍କର ଯେଉଁ ଚିଲଡ୍ରେନ୍ ଥିଲେ ପିଲାମାନେ, ହରିଲାଲ, ମନିଲାଲ, ରାମଦାସ ଏବଂ ଦେବଦାସ। ତ ପ୍ରାୟ ସମସ୍ତେ ଜାଣିଛନ୍ତି। ଏଇଟା ଟିକେ ଟିକେ ଜିନିଷ ଯେଉଁଟା ତୁମ ଜାଣିବା କଥା ମଧ୍ୟ। ଏଇ ପର୍ଟିକୁଲାର ସେସନ୍ଟି ପିଲାମାନେ ତ ସ୍କୁଲ ବଏଜ୍, ସ୍କୁଲ ଠାରୁ ଆରମ୍ଭ କରି ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ପିଲାମାନେ କମ୍ପିଟେଟିଭ୍ ପର୍ଯ୍ୟନ୍ତ ସବୁ ପିଲାମାନଙ୍କ ପାଇଁକି ନିର୍ଦ୍ଦିଷ୍ଟ ପିଲାମାନେ। ତେଣୁକରି ଦୟାକରି ମୁଁ ଅନୁରୋଧ କରିବି, ତୁମମାନଙ୍କର ସାନ ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିଦିଅନ୍ତୁ ଯେଉଁମାନେ ମୋତେ ଦେଖୁଛନ୍ତି, ଏବଂ ଯେଉଁମାନେ ବଡ଼ ଭାଇ ଭଉଣୀମାନେ ତୁମର ଅଛନ୍ତି ଯେଉଁମାନେ ମୋତେ ଦେଖୁଛନ୍ତି, ତାଙ୍କୁ ସେୟାର କରିନିଅନ୍ତୁ ପର୍ଟିକୁଲାର ଭିଡ଼ିଓକୁ। ଦେଖନ୍ତୁ, ଆମେ ଯଦି ପ୍ରଫେସନ୍ କଥା ଦେଖିବା ଗାନ୍ଧିଜୀଙ୍କର, ସେ ଜଣେ ଲୟର ଥିଲେ, ପ୍ରାୟ ସମସ୍ତେ ଜାଣିଛ, ଏବଂ ପଲିଟିସିଆନ୍ ତ ଥିଲେ ନିହାତି, ଏବଂ ଆକ୍ଟିଭିଷ୍ଟ ଏବଂ ରାଇଟର ଥିଲେ। ତ ଏ ବିଷୟରେ ଡିଟେଲ୍ସରେ ଦେଖିନେବା। ଏଇଟା ଥିଲା ବେସିକ୍ ଜିନିଷ ପିଲାମାନେ। ଦେଖନ୍ତୁ, 9th ଜାନୁଆରୀ 1915ରେ ସେ ଗାନ୍ଧିଜୀ ଏଣ୍ଟ୍ରି କରୁଛନ୍ତି କେଉଁଠି? ଇଣ୍ଡିଆକୁ। ତା ପୂର୍ବରୁ ସେ କେଉଁଠି ଥିଲେ ନା ସେ ପ୍ରାକ୍ଟିସ୍ କରୁଥିଲେ ଲୟରସିପ୍ କେଉଁଠି ନା ସାଉଥ ଆଫ୍ରିକାରେ। ଏବଂ ସାଉଥ ଆଫ୍ରିକାରୁ ବଡ଼ ଜିନିଷ ସେ ଆଣିକି ଆସିଥିଲେ ପିଲାମାନେ, ଯେଉଁଟା ନନ୍ ଭାଓଲେନ୍ସ ୱାର୍ଡ଼ଟି ସେଇଠୁ ସେ ଶିଖିକି ଆସିଥିଲେ, ଯେଉଁଥିରେ ତାଙ୍କର ବଡ଼ ଯୁଦ୍ଧ ଚାଲିଥିଲା ବ୍ରିଟିଶଙ୍କ ଏଗେନେଷ୍ଟରେ କଳା ଗୋରା ଭେଦଭାବ ପାଇଁକି, ଏବଂ ସେଠୁ ସେ ବିଜୟ ଲାଭ କରି ହିରୋ ହେଇକି ଆସିଥିଲେ ଇଣ୍ଡିଆକୁ। ଏବଂ ଇଣ୍ଡିଆକୁ ଯେତେବେଳେ ସେ ଆସିଲେ, ଦେଖିଲେ ଇଣ୍ଡିଆରେ ମଧ୍ୟ ବ୍ରିଟିଶ ଶାସନ ଚାଲିଛି। ଏବଂ ତା ସେ ଆଗ ଏଣ୍ଟ୍ରି କରିଗଲେ 9th ଜାନୁଆରୀ 1915 ଆସି ପହଞ୍ଚିଲେ, ଯେଉଁ ଡେକୁ ମଧ୍ୟ ସମସ୍ତେ ଜାଣିଛ, NRI day ହିସାବରେ ପାଳନ କରାଯାଏ, ଯେଉଁଟାକ ନନ୍ ରେସିଡେଣ୍ଟ ଇଣ୍ଡିଆ, ଯେଉଁଟାକ ତୁମେମାନେ ଜାଣିଛ ପିଲାମାନେ, ଯେଉଁଟା NRI day ପିଲାମାନେ। ଏବଂ ତା ସହିତ ଯଦି ଆମେ ଦେଖିବା, 1916 ମସିହାରେ ଆସି କେବେ ବି ବସିନାହାନ୍ତି ପିଲାମାନେ। 1916 ମସିହାରେ ଆସିକି ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ ପିଲାମାନେ ଅହମ୍ମଦାବାଦ ଗୁଜୁରାଟରେ, ଏବଂ ସେଠି ଶିକ୍ଷା ଦେଲେ ପିଲାମାନେ ସତ୍ୟ, ତା ସହିତ ନନ୍ ଭାଓଲେନ୍ସର ଶିକ୍ଷା ଦେଲେ। ଏବଂ ସେଇ ସମୟରେ ହଠାତ୍ ପିଲାମାନେ ଷ୍ଟାର୍ଟ ହୁଏ ତାଙ୍କର ଜର୍ଣ୍ଣି କୋଉଠିକି? ଇଣ୍ଡିଆନ ହିଷ୍ଟ୍ରିକୁ ସେ ଏଣ୍ଟ୍ରି କରନ୍ତି। 1917 ମସିହାରେ ଫାଷ୍ଟ ଚମ୍ପାରଣ ସତ୍ୟାଗ୍ରହ ପିଲାମାନେ, ଖେଡ଼ା ପିଲାମାନେ ସେକେଣ୍ଡ, ଏବଂ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଯେଉଁଟା 1918ରେ ପିଲାମାନେ।
ତିନୋଟି ବଡ଼ ଯୁଦ୍ଧ କରିସାରିଲା ବାଦ ଏଗନେଷ୍ଟ ତୁମର ବ୍ରିଟିଶର ଏଗନେଷ୍ଟରେ, ତାପରେ ଷ୍ଟାର୍ଟ ହୁଏ ତାଙ୍କର ଜର୍ଣ୍ଣି କେଉଁଠିରେ ନା ସତ୍ୟାଗ୍ରହ ସଭାରେ ସେ ଏଣ୍ଟ୍ରି କରନ୍ତି। ଏବଂ ସତ୍ୟାଗ୍ରହ ସଭା କଥା ଯଦି ଡିସ୍କସନ୍ କରିବା, ତାଙ୍କର ବଡ଼ ଏଫର୍ଟ ଥିଲା ପିଲାମାନେ 1919 ମସିହାରେ, ଯେଉଁଥିରେ ସବୁ ବର୍ଗର ଲୋକମାନେ, ମିଡିଲ୍ କ୍ଲାସ୍ ହୁଅନ୍ତୁ, ଲେବର ହୁଅନ୍ତୁ, କ୍ୟାପିଟାଲିଷ୍ଟ ହୁଅନ୍ତୁ, ସମସ୍ତେ ଯୋଗ ଦେଇଥିଲେ ପିଲାମାନେ, ଯେଉଁଟା ବଡ଼ ମୁଭମେଣ୍ଟ କହିପାରିବା ସତ୍ୟାଗ୍ରହ ସଭା ଗୋଟେ। ଏବଂ ସମସ୍ତଙ୍କୁ ସେ ଆଡ୍ କଲା ପରେ 1919 ମସିହାରେ ତାପରେ ସେ କ'ଣ କଲେ ନା, ଆମେ ଯିବା ପୂର୍ବରୁ କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା, ହିଷ୍ଟ୍ରି କଥା ଡିସ୍କସନ୍ କରୁଛେ ପିଲାମାନେ, ସମସ୍ତେ ଦେଖନ୍ତୁ। Which of the following books are written by Mahatma Gandhi? ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ସ ରହିଛି The Story of My Experiments with Truth, ଯେଉଁଟା ସିଏ ଲେଖିଥିଲେ, ନିହାତି ସମସ୍ତେ କହିବେ। ହିନ୍ଦ ସ୍ୱରାଜ ମଧ୍ୟ ସିଏ ଲେଖିଛନ୍ତି ପିଲାମାନେ। ସତ୍ୟାଗ୍ରହ ଯେଉଁଟା ଆମେ ପୂର୍ବରୁ ଦେଖିଲେ, ସେ ନିଜେ ହିଁ କରିଛନ୍ତି ପିଲାମାନେ। ଅଲ୍ ଅଫ୍ the above ହେବ, ଯେଉଁଟାକ ତିନୋଟି ଅପସନ୍ସ ରାଇଟ୍ ଆନ୍ସର। ତ ଡି ହେବ ରାଇଟ୍ ଆନ୍ସର ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ସର। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ସମସ୍ତେ ଆସନ୍ତୁ, ଆସ୍ତେ ଆସ୍ତେ ଟିକେ ଯିବା, ସମସ୍ତେ ଧୈର୍ଯ୍ୟ ରଖନ୍ତୁ। ଆମେ ଆଗକୁ ହିଷ୍ଟ୍ରି କଥା ଡିସ୍କସନ୍ କରିବା ଏବଂ ତାଙ୍କ ବିଷୟରେ ଅଧିକା କିଛି ମୁଁ ତୁମକୁ କହିବି ଏହି ସ୍ପେଶାଲ ଭିଡ଼ିଓରେ ପିଲାମାନେ। Which of the following quotations are written by Mahatma Gandhi? ତ ଦେଖନ୍ତୁ, ଫାର୍ଷ୍ଟ ଅଛି କେଉଁ କୋଟେସନଟି? "You must be change you wish to see in the world." ତ ଫାର୍ଷ୍ଟ କୋଟେସନ। ସେକେଣ୍ଡ ଅଛି, "First they ignore you, then they laugh at you, then you fight with you, then you win." ତ ଦେ ଫାଇଟ୍ ୱିଥ୍ you ପିଲାମାନେ, ତ ତେଣୁକରି ଏଇଟା ନନ୍ ଭାଓଲେନ୍ସ ଶିକ୍ଷା ଦେଉଛି ପିଲାମାନେ, ଅପସନ୍ସ ବି। ସି କଥା ହାପିନେସ୍ ବିଷୟରେ କହିଛନ୍ତି ପିଲାମାନେ। ତ ଯଦି ଦେଖିବ, "What you think and what you say", ତ ଯେଉଁଟା ହାପିନେସ୍ କଥା କହୁଛନ୍ତି ପିଲାମାନେ। ତିନୋଟି ଯାକ ଯେଉଁଟା ରହିଛି ପିଲାମାନେ କୋଟେସନ୍ ତ ମହାତ୍ମା ଗାନ୍ଧୀଙ୍କର ପିଲାମାନେ, ସେଇ ହିସାବରେ ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର। 1 ନମ୍ବର, 2 ନମ୍ବର ଯେଉଁ କ୍ୱେଶ୍ଚିନ୍ସ ରହିଛି, ଡି ଡି କ୍ୱେଶ୍ଚିନ୍ସ ହେବ। ତ ଆମେ ଦେଖନ୍ତୁ, ଆମେ 1919 କଥା ଡିସ୍କସନ୍ କରୁଥିଲେ, ସତ୍ୟ ଯେଉଁଟା ଥିଲା ସେ କରିଥିଲେ ସଭାଟି। ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହୁଏ 1920 ମସିହାରେ ପିଲାମାନେ। ଏବଂ ଇଣ୍ଡିଆରେ ଯେଉଁ ହିଷ୍ଟ୍ରି ଅଛି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏ ତୁମର ନନ୍ କୋଅପରେସନ୍ ମୁଭମେଣ୍ଟ ପରେ। ତ ଯେଉଁଟାକ ବଡ଼ ମୁଭମେଣ୍ଟ ଥିଲା, ମାସ୍ ମୁଭମେଣ୍ଟ ଥିଲା, ଭାରତର କୋଣ ଅନୁକୋଣରେ ଥିବା ସବୁ ଯେଉଁମାନେ ଥିଲେ INC ଅଣ୍ଡରରେ ସମସ୍ତେ ଯୋଗ ଦେଇଥିଲେ। ଭାରତୀୟର ପର୍ସନାଲ ଯେଉଁମାନେ ଲେବର ଶ୍ରେଣୀର ଲୋକମାନେ ଥିଲେ, ସମସ୍ତେ ଯୋଗ ଦେଇଥିଲେ ପିଲାମାନେ। ଏବଂ ତାପରେ ତ ତାଙ୍କୁ ଗାନ୍ଧିଜୀଙ୍କୁ ପୁଳାଏ ଜେଲ୍ ହୁଏ ବା ସେମାନେ ତାଙ୍କର ଇନଭେଷ୍ଟ ରହିଯାଆନ୍ତି ଅଲଗା କାମରେ ପିଲାମାନେ। ଏବଂ ବଡ଼ ମୁଭମେଣ୍ଟ କରିବା ପାଇଁ ସେ ଫେଲ୍ ହୁଅନ୍ତି 1930ରେ। ତ ସିଏ ନନ୍ ଯେଉଁଟା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ଯାହାକୁ ଆଇନ ଅମାନ୍ୟ ଆନ୍ଦୋଳନ ଆମେ ଓଡ଼ିଆରେ କହୁଛେ ପିଲାମାନେ, 12 ମାର୍ଚ୍ଚରୁ ଷ୍ଟାର୍ଟ ହୋଇକି 6 ଅପ୍ରେଲ ପର୍ଯ୍ୟନ୍ତ ସିଏ ଷ୍ଟାର୍ଟ କରିଥିଲେ ଦାଣ୍ଡି ମାର୍ଚ୍ଚ ପିଲାମାନେ। ଦାଣ୍ଡିରୁ, ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ 78 ଫଲୋଅର୍ସକୁ ନେଇକି। ତ ଯେଉଁଟା ସମସ୍ତେ ମଧ୍ୟ ଜାଣିଛ, ସେଠି ଯାଇକି ସଲ୍ଟ ଲକୁ ଆମେ କହୁଛେ ବ୍ରୋକ୍ କରିଥିଲେ, ଯେଉଁଟା ଲୁଣ ଭାଙ୍ଗିଥିଲେ, ଆଇନ ଭାଙ୍ଗିଥିଲେ ପିଲାମାନେ। ଏବଂ ଏତିକି କଥା ଯଦି ଆଲୋଚନା କରିନେଉଛେ ପିଲାମାନେ, ତିନୋଟି ଆମର ଜାଣିଛେ ଯେଉଁଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ଏବଂ ଗୋଟାକରେ ଗାନ୍ଧିଜୀ ଯୋଗ ଦେଇଥିଲେ, ଯେଉଁଟାକ ହେଉଛି ତୁମର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ, ଯେଉଁଟା 1931ରେ ହେଇଥିଲା ପିଲାମାନେ, ଯେଉଁଟା ସମସ୍ତେ ମନେ ରଖନ୍ତୁ। ଏବଂ ଦେଖନ୍ତୁ, ଯଦି ମୁଁ ତୁମମାନଙ୍କୁ କହେ କି ପିରାମିଡ କ୍ଲାସେସ୍ର ଯେଉଁ ପ୍ଲାଟଫର୍ମ ତୁମମାନଙ୍କୁ ପ୍ରୋଭାଇଡ଼ ହେଉଛି, ବିଏଡ୍ ସିଟି ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଉଛି 12th October. ତ ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ, ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 12th ଅକ୍ଟୋବରରୁ। ସେଇ ହିସାବରେ କମ୍ବାଇଣ୍ଡ ଅଡିଟର ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି ପିଲାମାନେ କମ୍ପିଟେଟିଭ୍ର, ଯେଉଁଟା 12th October start ହେଉଛି, ତ ନ୍ୟୁ ବ୍ୟାଚ୍ ମଧ୍ୟ ପିଲାମାନେ। ଏବଂ CPSC SI ଯେଉଁମାନେ 18-19 ପାଇଁକି ଆପ୍ଲାଏ କରିଥିଲେ ପିଲାମାନେ, ଯେଉଁଟା ଏକ୍ଜାମ୍ସ ପାଇଁ 2019 ପାଇଁକି, ତାର 19 ଅକ୍ଟୋବରରୁ, 19th ଅକ୍ଟୋବରରୁ ଗୋଟେ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଟାର୍ଗେଟ୍ ବ୍ୟାଚ୍ ପିଲାମାନେ। ଏବଂ ଯେଉଁମାନେ +3 ଏକ୍ଜାମ୍ସ ଯାହାର ସରିଲା ପିଲାମାନେ, ଯେଉଁମାନଙ୍କର +3 ଏକ୍ଜାମ୍ ସରିଲା, ତାଙ୍କ ପାଇଁ ଫାଉଣ୍ଡେସନ୍ କୋର୍ସ ରହିଛି ପିଲାମାନେ, ସମ୍ପୂର୍ଣ୍ଣ କୋର୍ସ ଯେଉଁଟା ବେସିକ୍ କୋର୍ସ, ଏଇଟାକୁ ସମସ୍ତେ ଆସି ଯୋଗ କରନ୍ତୁ, ଯୋଗ ନିଅନ୍ତୁ। ଏବଂ 12th ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। ଏବଂ ଡିଟେଲ୍ସରେ ତୁମେ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ନିହାତି ଯାଆନ୍ତୁ ପିଲାମାନେ ଏବଂ କଲ୍ କରି ବୁଝି ନିଅନ୍ତୁ 9090660256ରେ। ତ ଡିଟେଲ୍ସରେ ଜାଣି ନିଅନ୍ତୁ ଏବାଉଟ୍ ତୁମର ଏବଂ ତଳେ ଯାଇକି ଲିଙ୍କରେ ଡାଉନଲୋଡ଼ କରନ୍ତୁ ଆମର ଆପ୍ ପିଲାମାନେ, ତ ଯେଉଁଥିରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଯିବ। ତାପରେ ନେକ୍ସଟ ଆସନ୍ତୁ, କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖନ୍ତୁ, ତୁମର 3 ନମ୍ବର କ୍ୱେଶ୍ଚିନ୍ ଅଛି, When Mahatma Gandhi was assassinated? ତ କେବେ ହେଇଥିଲେ ତୁମର? 30 ଜାନୁଆରୀ ପିଲାମାନେ 1948 ତୁମାନେ କହିବ। ତ ନାଥୁରାମ ଗଡସେ ତାଙ୍କୁ ମାରିଥିଲେ ପିଲାମାନେ ଡେଲି। ତ ତୁମେ ଜାଣିଛ, ତ ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ମଧ୍ୟ କଲେ। ତ ଯେଉଁ ଦିନକୁ ଆମେ ଜାଣିଛେ ଶହୀଦ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ତ ମାର୍ଟିୟର ଡେ ମଧ୍ୟ, ଯେଉଁଟାକୁ ଆମେ ମାର୍ଟିୟର ଡେ କହୁଛେ, ମାର୍ଟିୟର ଡେ ଯେଉଁଟାକ ଶହୀଦ ଦିବସ ପିଲାମାନେ ପାଳନ କରାଯାଏ 30 ଫେବୃଆରୀ 1948। ସରି, ଏଇଟା ତ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ବି ହେଲା। 4 ନମ୍ବର ଅପସନ୍କୁ ସମସ୍ତେ ଆସନ୍ତୁ କ୍ୱେଶ୍ଚିନ୍କୁ। What was the title given by Mahatma Gandhi to his Gujarati translation of Unto This Last? ତ ଏଇ କ୍ୱେଶ୍ଚିନ୍ସର ଯେଉଁ ଅଣ୍ଟୁ ଦିସ୍ ଲାଷ୍ଟର ଯେଉଁ ଥିଲା ଗୁଜୁରାଟୀ ଟ୍ରାନ୍ସଲେସନ୍, ଯେଉଁଟା ସର୍ବୋଦୟ ହେବ, କ'ଣ ହେବ ପିଲାମାନେ? 4 ନମ୍ବର ସି ହେବ ରାଇଟ୍ ଆନ୍ସର୍ସ। ତ ଏବେ ନେକ୍ସଟ ଯିବା। ଯଦି ଆମେ ଚାରିଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, 5 ନମ୍ବର, 6 ନମ୍ବର ଦୁଇଟି କ୍ୱେଶ୍ଚିନ୍ସ ରହିଛି। Which of the following slogans is associated with the name of Gandhiji? ତ ଦେଖନ୍ତୁ, "Do or die" first option ଅଛି, ଭାରତ ଛାଡ଼ ଆନ୍ଦୋଳନ ବେଳେ କରିଥିଲେ, ଯେଉଁଟାକ ରାଇଟ୍ ହେବ ଫାର୍ଷ୍ଟ କ୍ୱେଶ୍ଚିନ୍ସ। ତୁମାନେ ମୋତେ କି କହିପାରିବ ବି, ସି, ଡି, ମୁଁ ତୁମାନ ପାଇଁ ଛାଡ଼ିବି। "तुम मुझे खून दो, मैं तुम्हें आज़ादी दूंगा।" ତ ଏଇଟା କାହାର ଥିଲା ସ୍ଲୋଗାନ ପିଲାମାନେ? "Swaraj is my birthday, I shall have it."
ତ ଏଇଟା ମଧ୍ୟ କାହାର ଥିଲା ପିଲାମାନେ? ଜୟ ହିନ୍ଦ। ତ ଏଇ ତିନୋଟି ଯାକ ମୋତେ କିଏ କହିବେ କମେଣ୍ଟରେ କ'ଣ ଆନ୍ସର କରି କହିବେ, କେଉଁମାନେ ମୋତେ ଦେଖୁଛନ୍ତି ଯେଉଁମାନେ ନିହାତି ଗାନ୍ଧିଜୀଙ୍କୁ ସପୋର୍ଟ କରୁଥିବେ, ସମସ୍ତେ ଆନ୍ସର କୁହନ୍ତୁ ପିଲାମାନେ। ଏବଂ ସେସନ୍ଟି ଯଦି ନିହାତି ଭଲ ଲାଗୁଛି ପିଲାମାନେ, ତୁମର ଭାଇ ଭଉଣୀ ସାଙ୍ଗରେ ସେୟାର କରିନିଅନ୍ତୁ, ଆଜି ଏନ୍ଜୟ କରନ୍ତୁ ସେସନ୍କୁ, ସ୍ପେଶାଲ ସେସନ୍କୁ ପିରାମିଡ୍ କ୍ଲାସେସ୍ର। When Mahatma Gandhi and his volunteers started Dandi March, ତ ଏଇଟା ମୁଁ କ୍ୱେଶ୍ଚିନ୍ସ ମଧ୍ୟ କଲେ 1930ରେ ପିଲାମାନେ, ଏଇଟା ମଧ୍ୟ କରିଥିଲେ କ୍ୱେଶ୍ଚିନ୍ ଯେ ପଢ଼ିଲା ବେଳେ ଯେଉଁଟା ଥିଓରି ପିଲାମାନେ। ତାପରେ ନେକ୍ସଟ ଆସନ୍ତୁ ପିଲାମାନେ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ତୁମର ହୁଏ 1942ରେ ପିଲାମାନେ, ଯେଉଁଟା ଡୁ ଅର୍ ଡାଏ ଆମେ କ୍ୱେଶ୍ଚିନ୍ସରେ ମଧ୍ୟ କଲେ। ଏବଂ ତାଙ୍କ ଡେଥ୍ ହୁଏ 1948 30 ଜାନୁଆରୀରେ, ଆଉ ନାଥୁରାମ ଗଡସେ ତାଙ୍କୁ ମାରନ୍ତି। ତ ଏତିକି କଥା ଯଦି ଆମେ ଦେଖିନେଲ ଯେଉଁଟା ହିଷ୍ଟ୍ରି ତାଙ୍କର ଥିଲା ଯୋଗଦାନ ପିଲାମାନେ। ବର୍ତ୍ତମାନ ଆମେ ଯିବା ମହାତ୍ମା ଗାନ୍ଧୀଙ୍କର ଲିଟରାରୀ ୱାର୍କସ୍ କ'ଣ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ସମସ୍ତେ ଜାଣିବା ଦରକାର ପିଲାମାନେ। ଏକ୍ସଟ୍ରା କଥା, ହିନ୍ଦ ସ୍ୱରାଜ ପବ୍ଲିଶ କରିଥିଲେ ଗୁଜୁରାଟରେ ପିଲାମାନେ 1909 ମସିହାରେ ପିଲାମାନେ ହିନ୍ଦ ସ୍ୱରାଜକୁ। ତା ସହିତ ପିଲାମାନେ ଯଦି ଦେଖିବ ଗୁଡ଼ାଏ ଏଡିଟ୍ କରିଥିଲେ ନ୍ୟୁଜ୍ ପେପରକୁ ହିନ୍ଦୀ, ଓଡ଼ିଆ, ଗୁଜୁରାଟୀ ପିଲାମାନେ, ହରିଜନ ହଉ, ଇଣ୍ଡିଆନ୍ ଓପିନିଅନ୍, ୟଙ୍ଗ ଇଣ୍ଡିଆ, ତା ସହିତ ନବଜୀବନ, ଏ ସବୁଯାକ ଇଂଲିଶ, ଓଡ଼ିଆ, ଗୁଜୁରାଟୀ ଯାହା ବି ତୁମର ରହିଛି ତିନୋଟି ଲାଙ୍ଗୁଏଜରେ ପିଲାମାନେ ହିନ୍ଦୀରେ, ଏ ସବୁଯାକ ପିଲାମାନେ ସେ ହିଁ ତୁମର କ'ଣ କରିଥିଲେ ନା ତୁମର ଏଡିଟେଡ୍ କରିଥିଲେ ଯେଉଁଟା ନ୍ୟୁଜ୍ ପେପରକୁ। ଏବଂ ତାଙ୍କର ଅଟୋବାୟୋଗ୍ରାଫି ଯଦି ଦେଖିବ, The Story of My Experiment with Truth, ତାଙ୍କର ଗୋଟେ ନିଜର ଅଟୋବାୟୋଗ୍ରାଫି ଅଛି। ତା ସହିତ ଅଦର ଅଟୋବାୟୋଗ୍ରାଫି ଯଦି ଦେଖିବ, ଯଦି ସତ୍ୟାଗ୍ରହ ଇନ୍ ଯେଉଁଟା ଦେଖିବ ସାଉଥ ଆଫ୍ରିକା ଗୋଟେ ଥିଲା, ତା ସହିତ ହିନ୍ଦ ସ୍ୱରାଜ ପିଲାମାନେ, ଏବଂ ଯେଉଁଟାକ ଇଣ୍ଡିଆନ୍ ହୋମ୍ ରୁଲ୍, ଏତିକ ସବୁଯାକ ସେ ନିଜେ ହିଁ ଲେଖିଛନ୍ତି ପିଲାମାନେ ଅଟୋବାୟୋଗ୍ରାଫି ଆକାରରେ। ଏବଂ ସବୁ କଥା ଆମେ ଡିସ୍କସନ୍ କରିନେଲେ। ଏବଂ ଗାନ୍ଧିଜୀଙ୍କ ଆୱାର୍ଡ଼ କଥା ଯଦି ଦେଖିବା ଲାଷ୍ଟକୁ ପିଲାମାନେ, 1930ରେ ସିଏ ତୁମର ଯେଉଁ ଟାଇମ୍ସ ମାଗାଜିନ୍ ତାଙ୍କୁ ନେମ୍ଡ ହେଇଥିଲା ମ୍ୟାନ୍ ଅଫ୍ the year ହିସାବରେ 1930ରେ ପିଲାମାନେ। ସେଇ ହିସାବରେ 2011ରେ ପିଲାମାନେ ତାଙ୍କୁ 25 ଯେଉଁ ପଲିଟିକାଲ ଆଇକନ୍ ଅଛନ୍ତି ୱାର୍ଲଡରେ, ତାଙ୍କୁ ୱାନ୍ ଅଫ୍ the most ହେଉଛନ୍ତି ତୁମର ମହାତ୍ମା ଗାନ୍ଧୀ ପିଲାମାନେ। ସେଇଟା ମଧ୍ୟ ଟାଇମ୍ସ ମାଗାଜିନ୍ରେ ବାହାରିଥିଲା 2011ରେ। ଏବଂ ତାଙ୍କୁ କୌଣସି ନୋବେଲ ପ୍ରାଇଜ୍ ମିଳିନାହିଁ। ଯଦି ଦେଖିବ 1937ରୁ 1948 ଭିତରେ ତାଙ୍କୁ 5 ଟାଇମ୍ସ ତାଙ୍କୁ ରେକମେଣ୍ଡ କରାହେଇଛି, ନୋମିନେଟେଡ୍ କରାହେଇଛି, କିନ୍ତୁ ମିଳିନାହିଁ। ଗୋଟେ ବଡ଼ ଦୁଃଖର କଥା ପିଲାମାନେ, ପିସ୍ ପାଇଁ ତାଙ୍କୁ ମିଳିନାହିଁ। ତ ଆଉ ଗୋଟେ ବଡ଼ କଥା ତୁମେ ଜାଣିଲେ ଖୁସି ହେବ କି ଗାନ୍ଧୀ ପିସ୍ ପ୍ରାଇଜ୍ ଦିଆଯାଏ, ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦିଅନ୍ତି ଯେଉଁମାନେ ସୋସିଆଲ ୱାର୍କର ଥିବେ, ୱାର୍ଲଡ ଲିଡର ଥିବେ ଆଣ୍ଡ ସିଟିଜେନ୍ ଥିବେ ଇଣ୍ଡିଆର, ତ ସେମାନଙ୍କୁ ଦିଆଯାଏ। ତ ଏତିକ ଡିଟେଲ୍ସରେ ମୁଁ ତୁମମାନଙ୍କୁ କହିଲି ଆଜିର ଏଇ ସ୍ପେଶାଲ ଭିଡ଼ିଓରେ। ତ ସମସ୍ତଙ୍କୁ ଆଉ ଥରେ କହିବି, ଏଇ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯଦି ମୋତେ ଏବେ ଦେଖୁଛନ୍ତି +3 ସମସ୍ତଙ୍କର ସରିଛି, CT B.Ed କରିବାକୁ ଚାହୁଁଛନ୍ତି, ତା ସହିତ ସମ୍ପୂର୍ଣ୍ଣ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣରେ ବ୍ୟାଙ୍କିଂ, ରେଲୱେ, SSC ତିନୋଟି କୋର୍ସ ରହିଛି ପିଲାମାନେ, ଆଉ ଯେଉଁଥିରେ ତୁମମାନଙ୍କୁ ଫାଉଣ୍ଡେସନ୍ କୋର୍ସ ମିଳିବ ପିଲାମାନେ ଡେଡିକେଟେଡ୍ ବ୍ୟାଚ୍ ସହିତ। Thank you all of you ପିଲାମାନେ ଏଇ ସ୍ପେଶାଲ ସେସନ୍ସରେ। ତ ଦୟାକରିକି ତୁମ ଭାଇ ଭଉଣୀମାନଙ୍କ ସହିତ ସେୟାର କରିନେଉଥିବେ, ଯେଉଁଥିରେ ସେମାନେ ମଧ୍ୟ ଏଇ ସ୍ପେଶାଲ ସେସନ୍କୁ ଏନ୍ଜୟ କରିବେ। Thank you all of you ପିଲାମାନେ, have you nice day. Thank you all of you.